ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବବନିତାଂ ଲୋକେକଦୀପାଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରାଂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଗଜଲକ୍ଷ୍ମୀ ବ୍ରତ କଥା ବା କୋଜାଗରୀ ବ୍ରତ। ପୂର୍ବକାଳେ ଦେବାସୁର ଯୁଦ୍ଧ ହୋଇଥିଲା। ଇନ୍ଦ୍ର ପରାଜିତ ହୋଇ ଅରଣ୍ୟକୁ ଗଲା। ସ୍ୱର୍ଗ ଛାଡ଼ି ଅରଣ୍ୟରେ ଭ୍ରମଣ କରଇ ହରାଇଣ ରାଜ୍ୟ ପତ୍ନୀ ମନ ଦୁଃଖେ ଥାଇ। ଦେବ ଋଷି ନାରଦ ଯେ ବନେ ଭ୍ରମୁଥିଲେ। ଇନ୍ଦ୍ର ନାରଦଙ୍କୁ ଦେଖି ପ୍ରଣାମ ଯେ କଲେ। କେଡ଼େ ମନ୍ଦ ଭାଗ୍ୟ ମୋର ଅରଣ୍ୟେ ଭ୍ରମଇ, ସ୍ୱର୍ଗେ ଦେବକୁଳ ସର୍ବ ବାର୍ତ୍ତା ଯେ ପୁଛଇ। ନାରଦ ମହର୍ଷି ମୁଖୁ ସବୁ କଥା ଶୁଣି ମନ ଦୁଃଖେ ଶଚୀପତି ପଚାରିଲେ ପୁଣି, କୁହନ୍ତୁ ମହର୍ଷି ମୋତେ ଅଛି କେଉଁ ବ୍ରତ, ମୁକତି ପାଇବି ମୁହିଁ ପାଳି ଯେଉଁ ବ୍ରତ। ରାଜ୍ୟ ପୁଣି ଫେରି ପାଇ ହେବି ସ୍ୱର୍ଗେ ରାଜା, ପତ୍ନୀ ସହିତରେ ସୁଖେ ପାଳିବି ପରଜା। ଏହା ଶୁଣି ନାରଦ ଯେ ଆନନ୍ଦିତ ହୋଇ, ଶୁଣ ଯାହା କହୁଅଛି ମନ ଧ୍ୟାନ ଦେଇ। ଆଶ୍ୱିନ ପୂର୍ଣ୍ଣିମା ତିଥି ପ୍ରଦୋଷ ସମୟେ ଉଜାଗରେ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ପୂଜାରେ ସନ୍ତୋଷ ହେଲେ ଲକ୍ଷ୍ମୀ ନାରାୟଣ, ପତ୍ନୀ ସହ ରାଜ୍ୟ ପ୍ରାପ୍ତି ଅଳକା ଭୁବନ। କେଉଁ କାଳେ ଏହି ବ୍ରତ କିଏ କରିଥିଲା, କିପରି ବିଧାନେ ଏହି ପୂଜା ହେଉଥିଲା? ଇନ୍ଦ୍ରମୁଖ ଶୁଣି ମହାମୁନି ଯେ କହିଲେ, ପୂର୍ବକାଳେ ଶୁଣ କଥା କହୁଅଛି ଭଲେ। ଲୋମଶ ନାମରେ ମହାମୁନି ଥିଲେ ଜାଣ, ତାଙ୍କଠୁ ଶୁଣିଛି ଯାହା କହୁଅଛି ପୁଣ। ବହୁ ପୂର୍ବେ ମଙ୍ଗଳ ନାମରେ ରାଜା ଥିଲେ, ଦୁଇ ପତ୍ନୀ ଧରି ରାଜ୍ୟ ସୁଖେ ପାଳୁଥିଲେ। ତୁମ ସହ ଯୁଦ୍ଧ କରି ହେଲେ ପରାଜିତ, ରାଣୀଙ୍କ ଠାରୁ ଯେ ରାଜା ହୋଇଲେ ଭର୍ତ୍ସିତ। ପତ୍ନୀ ଠାରୁ ଲଜ୍ଜା ପାଇ କଲେ ରାଜ୍ୟ ତ୍ୟାଗ, ଭାଗ୍ୟକୁ ଆଦରି ନେଇ କଲେ ବନ ଭୋଗ। କ୍ଷୁଧା ତୃଷାରେ ବିକଳ ହୋଇଲେ ରାଜନ, କି କରିବେ କିଛି ବୁଦ୍ଧି ଦିଶୁ ନାହିଁ ପୁଣ। କିଛି ବାଟ ଚାଲି ପୁଣି ଚାଲି ନ ପାରିଲେ, ଅରଣ୍ୟ ବୃକ୍ଷ ଛାଇରେ ଆଶ୍ରୟ ଯେ ନେଲେ। କ୍ଷୁଧା ତୃଷାରେ ରାଜନ ହେଲେ ଜର୍ଜରିତ, ବୃକ୍ଷ ମୂଳେ ବସୁ ବସୁ ହୋଇଲେ ମୂର୍ଚ୍ଛିତ। ଏକ ଦିନେ ଦୁଇ ରାଣୀ ମନେ ଚିନ୍ତା କଲେ, ସ୍ୱାମୀ ଅନ୍ୱେଷଣେ ମନ ବଳୁଅଛି ଭଲେ। ରାଣୀ ଦୁହେଁ ଭ୍ରମୁ ଭ୍ରମୁ ସୂର୍ଯ୍ୟ ଅସ୍ତ ହେଲେ, ରାଜା ଥିବା ବନସ୍ତରେ ପ୍ରବେଶ ହୋଇଲେ। ବୃକ୍ଷ ମୂଳେ ଋଷି ଏକ ଶୋଇବା ଦେଖିଲେ, କି ନିମନ୍ତେ ଶୋଇଅଛ ମୁନିଙ୍କୁ ପୁଛିଲେ। କ୍ଷୁଧା ତୃଷା ତ୍ୟାଗ କରି ଶୋଇବା କାରଣ, ଆମ୍ଭର ସଂଶୟ ଫେଡ଼ି କୁହ ମୁନିଜନ।
ରାଜା ଉଠି ଦୁହିଁଙ୍କୁ ବିନୟେ ପଚାରିଲେ, ଅନ୍ନ ଜଳ କେଉଁଠାରେ ମିଳିବଟି ଭଲେ? କଥା ଶୁଣି ଦୁଇ ରାଣୀ ରାଜାଙ୍କୁ ବୋଇଲେ, ରାତ୍ରର ଶେଷ ସମୟ ଉପଗତ ଭଲେ। ପୂର୍ବ ଦିଗେ ଶୁଭୁଅଛି ଜନ କୋଳାହଳ। ପ୍ରଭାତେ ସେ ସ୍ଥାନ ଯିବା ନ ହୁଅ ବିକଳ। ଅନ୍ନ ଜଳ ସେ ସ୍ଥାନରେ ନିଶ୍ଚେ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ ଆହେ ମୁନିଦେବ। ସକାଳରେ ପୂର୍ବ ଦିଗୁ ରାଜା ଯେ ଶୁଣିଲେ, ଲୋକମାନେ କୋଳାହଳ କରୁଛନ୍ତି ଭଲେ। ରାଣୀ ଦୁହିଁଙ୍କ କଥାକୁ ପ୍ରତୀତି ମଣିଲେ। ତାଙ୍କ ସହିତରେ ଯାଇ ସେ ସ୍ଥାନେ ମିଳିଲେ। ମହାଲକ୍ଷ୍ମୀ ପୂଜା କରୁଛନ୍ତି ମୁନିମାନେ। ରାଜା ଦେଖି ଏ ସମସ୍ତ ଆନନ୍ଦିତ ମନେ। ବିବିଧ ଉପଚାରରେ ପୂଜା କରୁଛନ୍ତି। ଫଳମୂଳ ନୈବେଦ୍ୟରେ ଦେବୀଙ୍କୁ ତୋଷନ୍ତି। ମୁନିଜନମାନଙ୍କୁ ବିନୟେ ପଚାରିଲେ, କେଉଁ ବ୍ରତ ଏ ସ୍ଥାନରେ ପାଳୁଅଛ ଭଲେ? ଏ ବ୍ରତ ପାଳନ କଲେ କି ଫଳ ମିଳଇ? କେଉଁ ବିଧି ବିଧାନରେ ପୂଜିତ ହୁଅଇ? ଏ ସମସ୍ତ ଜାଣିବାକୁ ବଳୁଅଛି ମନ। ସଂଶୟ ଫେଡ଼ି କୁହନ୍ତୁ ଆହେ ମୁନିଜନ। ତାହା ଶୁଣି ମୁନିମାନେ ରାଜାଙ୍କୁ କହିଲେ, ମହାଲକ୍ଷ୍ମୀ ପୂଜା ଆମ୍ଭେ କରୁଛୁ ବୋଇଲେ। ଆଶ୍ୱିନ ପୂର୍ଣ୍ଣମୀ ତିଥି ହେଲେ ଉପଗତ। କୌମୁଦୀ ତିଥି ନାମରେ ହୋଇଛି ବିଦିତ। ପୂର୍ଣ୍ଣମୀ ପ୍ରଦୋଷ କାଳେ ଚନ୍ଦ୍ର ପୂଜା ଖ୍ୟାତ। କୁମାର ପୂର୍ଣ୍ଣମୀ ନାମେ ହୋଇଛି ପ୍ରସିଦ୍ଧ। କୁମାରୀମାନେ ସନ୍ଧ୍ୟାରେ ଚନ୍ଦ୍ରକୁ ପୂଜନ୍ତି। କୁମାର ସ୍ୱରୂପ ବର ମନେ ମନାସନ୍ତି। ଏକ ମାସ ପୂର୍ବ ବ୍ରତ ଆରମ୍ଭ କରନ୍ତି। ପୂର୍ଣ୍ଣମୀ ତିଥିରେ ଉଦଯାପନ କରିଥାନ୍ତି। କୁଆଁର ପୁନେଇ ନାମେ ସର୍ବତ୍ର ବିଦିତ। ରାତ୍ରେ ଉଜାଗରେ ପାଳିଥାନ୍ତି ଲକ୍ଷ୍ମୀ ବ୍ରତ। କୋଜାଗର ବ୍ରତ ଏହା ମନ ଦେଇ ଶୁଣ। ରାତ୍ରିରେ ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ। ବିଧି ବିଧାନରେ ମହାଲକ୍ଷ୍ମୀ ପୂଜା କଲେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଫଳ ମିଳେ। ଅପୁତ୍ରିକ ପାଏ ପୁତ୍ର, ଶତ୍ରୁ କ୍ଷୟ ହୁଏ। ବନ୍ଧୁବର୍ଗ ସହିତରେ ରାଜ୍ୟ ପ୍ରାପ୍ତ ହୁଏ। ପ୍ରଭାତୁ ଉଠିଣ ଗୃହ ଗୋମୟେ ଲିପିଣ। ମହାଲକ୍ଷ୍ମୀଙ୍କୁ ସୁମରି କରି ଶୁଦ୍ଧ ସ୍ନାନ। ଲକ୍ଷ୍ମୀଙ୍କ ପିତୃଦେବକୁ କରି ଆରାଧନା। ଅନନ ଭୁଞ୍ଜି ପୂଜିବ ନ ହୋଇ ବିମନା। ନାନାବିଧ ଫଳମୂଳ କରି ସମର୍ପଣ। ବ୍ରାହ୍ମଣ ଡାକି ପୂଜିବ ଲକ୍ଷ୍ମୀ ନାରାୟଣ। ଅଷ୍ଟଦଳ ପଦ୍ମ କାଟି ପଞ୍ଚମୁରୁଜରେ ଶାଳଗ୍ରାମକୁ ଥୋଇବ ମଣ୍ଡଳ ଉପରେ। ସ୍ୱର୍ଣ୍ଣମୟୀ ରୌପ୍ୟମୟୀ ଅବା ତାମ୍ରମୟୀ, ଭକ୍ତିରେ ପୂଜିବ ତାଙ୍କୁ ହେଉ ବା ମୃଣ୍ମୟୀ। ମନ୍ତ୍ର ଶକ୍ତିରେ ଦେବୀଙ୍କୁ କରି ଆବାହନ। ଧୂପ ଦୀପ ନୈବେଦ୍ୟ ବନ୍ଦନା କରିଣ। ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ସୋମ ବରୁଣାଦି ଦେବ, ଗ୍ରହ ଭୃଙ୍ଗୀ ବୃଷ ଶିବା ସହ ଶିବ। ଦେବାଙ୍କ ଦକ୍ଷିଣ ପାର୍ଶ୍ୱେ ପୂଜିବ ଗଣେଶ। ଦ୍ୱାରପାଳଙ୍କୁ ପୂଜିବ ରଖିଣ କଳସ। ନାରାୟଣ ମୁଖୁ ଜାତ ହୋଇଲେ ବ୍ରାହ୍ମଣ। ବ୍ରାହ୍ମଣ ସନ୍ତୋଷେ ପ୍ରୀତ ଲକ୍ଷ୍ମୀ ନାରାୟଣ। ମୁନିମାନେ ରାଜାଙ୍କୁ ପୂଜାର ବିଧି କହି, ଶଙ୍କର ମୁଖ ବାଣୀକୁ ଶୁଣ ମନ ଦେଇ। ଦେବାସୁର ମିଶି କ୍ଷୀର ସାଗର ମନ୍ଥନ, ନାନାବିଧ ଦ୍ରବ୍ୟମାନ ହେଲା ଉତପନ। ସମୁଦ୍ର ମନ୍ଥନୁ ଜାତ ହେଲା ପାରିଜାତ, ମହାଲକ୍ଷ୍ମୀ ସହିତରେ ଅଷ୍ଟ ଐରାବତ। ଅମୃତ ସହିତେ ବିଷ ସାଗରୁ ମିଳିଲା, ଦ୍ରବ୍ୟମାନ ଦେବଗଣ ମଧ୍ୟେ ଭାଗ ହେଲା। ଲକ୍ଷ୍ମୀଙ୍କୁ ପାଇଣ ବିଷ୍ଣୁ କରିଲେ ଘରଣୀ, ସେଦିନୁ ହୋଇଲେ ଲକ୍ଷ୍ମୀ ଜଗତ ଜନନୀ। ପାରିଜାତ ଐରାବତ ଇନ୍ଦ୍ର ସବୁ ନେଲେ, ବିଷ ପିଇ ଶିବ ନୀଳକଣ୍ଠ ବୋଲାଇଲେ। ମହାଲକ୍ଷ୍ମୀଙ୍କର ଜନ୍ମ ଗୁରୁବାର ଦିନ, ପ୍ରଭାତ ଉଠି ଲକ୍ଷ୍ମୀଙ୍କୁ କରନ୍ତି ପୂଜନ। ଯେଉଁ ନାରୀ ଗୁରୁବାର ପ୍ରଭାତୁ ଉଠିଣ, ଗୋମୟେ ଲିପିଣ ଧୂପ ଦୀପେ ବନ୍ଦାଇଣ। ସଭକ୍ତିରେ ମହାଲକ୍ଷ୍ମୀ କରେ ଯଦି ପୂଜା, ଧନ ଜନ ଗୋପ ଲକ୍ଷ୍ମୀ ହୋଇଥାଏ ଖଞ୍ଜା।
ଶ୍ରୀୟା ଚଣ୍ଡାଳୁଣୀ ପୂଜା କଲା ଗୁରୁବାରେ, ମହାଲକ୍ଷ୍ମୀ ପ୍ରୀତ ହେଲେ ଶ୍ରୀୟା ଭକତିରେ। ତା ଦୁଆରେ ଉପଗତ ହୋଇ ତୋଷ ମନ, ଶ୍ରୀୟା ଚଣ୍ଡାଳୁଣୀ ଇଚ୍ଛା କରିଲେ ପୂରଣ। ବଳରାମ ଏହା ଦେଖି ଜଗାକୁ କହିଲେ, ତୋ ଭାରିଜା ଧର୍ମ କର୍ମ ସବୁ ହରାଇଲେ। ଏହି କ୍ଷଣି ଭାରିଜାକୁ କର ତୁ ବାହାର, ବଡ଼ ଦେଉଳ ଯିବାକୁ ତାଙ୍କୁ ମନା କର। ମହାଲକ୍ଷ୍ମୀ ମନ ଦୁଃଖେ ହୋଇଲେ ବାହାର। ବିଶ୍ୱକର୍ମାକୁ ଡକାଇ ରାତ୍ରେ କଲେ ଘର। ଅଷ୍ଟବେତାଳ ଡକାଇ ବୋଇଲେ ବଚନ, ଆଜ ରାତ୍ରେ ଶ୍ରୀମନ୍ଦିରୁ ସବୁ ଦ୍ରବ୍ୟ ଆଣ। ମନ ଦୁଃଖେ ନଗର ବାହାରେ ବାସ କଲେ, ଜଗାକୁ ସୁମରି ଚଣ୍ଡାଳୁଣୀ ବେଶେ ଥିଲେ। ପ୍ରତିଦିନ ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ଦେଲେ, ଯେ ଯାହା ସୁମରେ ମନେ ସବୁ ପ୍ରାପ୍ତ ହେଲେ। ଦିଗ ବିଦିଗ ସବୁଠି ପ୍ରଚାରିତ ହେଲା, ସ୍ୱର୍ଗରୁ କି ଲକ୍ଷ୍ମୀ ଏଠି ଚଣ୍ଡାଳୁଣୀ ହେଲା। ପ୍ରଭାତରେ ବଳରାମ ଜଗା ସହିତରେ, ସବୁ ଜାଣି ସବୁ ବୁଝି ରହିଲେ ମନରେ। ଭୋକ ବିକଳରେ ଜଗା ଉଚ୍ଛନ୍ନ ହୋଇଲେ। ବଳରାମ ଜଗାକୁ ଯେ ଆଶ୍ୱାସନା ଦେଲେ, 60 ପଉଟି ଅନ୍ନ ଯାହାର ଭୋଜନ, 12 ବର୍ଷ ଅନାହାରେ କଟାଇଲେ ଦିନ। ଏକ ଦିନେ ମିଳିଲେ ସେ ମହାଲକ୍ଷ୍ମୀ ଘରେ, ଅନ୍ନ ଗଣ୍ଡେ ମିଳୁ ମାତ ବୋଇଲେ କାତରେ। ବଡ଼ ଭାଇ ସହିତରେ ପ୍ରଭୁଙ୍କୁ ଚିହ୍ନିଲେ, ଚଣ୍ଡାଳ ଗୃହରୁ ଅନ୍ନ ଭୁଞ୍ଜିବ କି ଭଲେ। ବଳରାମ ବୋଲେ ସବୁ ଦ୍ରବ୍ୟମାନ ଦିଅ, ରୋଷେଇ କରି ଭୁଞ୍ଜିବୁ ବିମନା ନ ହୁଅ। ଲକ୍ଷ୍ମୀଙ୍କ ଆଜ୍ଞାରେ ଅଗ୍ନି ନିର୍ବାପିତ ହେଲା। ପାଣି ନ ତାତି ଯେ ଧୂଆଁ ଶରୀର ଗ୍ରାସିଲା। ଶେଷେ ବେନି ଭାଇ ମିଶି ଖାଇବେ ବୋଇଲେ। ମୁରୁକି ହସି ଭାବନ୍ତି କେଡ଼େ ଗର୍ବ କଲେ। 60 ପଉଟି ଅନ୍ନ ବ୍ୟଞ୍ଜନ ଯେ ଦେଲେ। ଭୋଜନ ଶେଷରେ ପୋଡ଼ ପିଠା ଖୁଆଇଲେ। ନୁହେଁ ଚଣ୍ଡାଳ ଘର ମନେ ସ୍ଥିର କଲେ। ଏହା ସବୁ ଲକ୍ଷ୍ମୀଙ୍କର ମାୟା ଯେ ଜାଣିଲେ। ଅନ୍ନ ଭୁଞ୍ଜି ବେନି ଭାଇ ଚିହ୍ନିଲେ ଲକ୍ଷ୍ମୀଙ୍କୁ। ନିଜ ଗର୍ବ ପାଇଁ ଦୋଷ ଦେଲେ କପାଳକୁ। ଲକ୍ଷ୍ମୀଙ୍କୁ ସଙ୍ଗରେ ନେଇଗଲେ ଶ୍ରୀମନ୍ଦିର। ବଳରାମ ସହ ଜଗା ରହିଲେ ସୁଖର। ଶ୍ରୀୟା ଚଣ୍ଡାଳୁଣୀ ପାଇଁ ଏସବୁ ଘଟିଲା। ତେଣୁ ଲକ୍ଷ୍ମୀ ନାମ ଶ୍ରୀୟା ଯେ ହୋଇଲା। ତେଣୁ ଲକ୍ଷ୍ମୀଙ୍କର ନାମ ଶ୍ରୀୟା ଯେ ହୋଇଲା। ସାଗରେ କପର୍ଦ୍ଦି ଖେଳ ଲକ୍ଷ୍ମୀ କରୁଥିଲେ। କପର୍ଦ୍ଦି ପୂଜାକୁ ଲକ୍ଷ୍ମୀ ପୂଜା ବୋଲାଇଲେ। ଦେବରାଜ ଦୁଇ ଜଣ ମହାଲକ୍ଷ୍ମୀ ଶୁଣି, ଆଉ କିଏ ଦେବରାଜ ମନେ ମନେ ଗୁଣି। ବାଙ୍କ ନୟନରେ ଦେବରାଜଙ୍କୁ ଚାହିଁଲେ। ବିଷ୍ଣୁଙ୍କ କଥାରେ ଲକ୍ଷ୍ମୀ ଟେରି ଯେ ହୋଇଲେ। ତେଣୁ କରି ମହାଲକ୍ଷ୍ମୀ ଅଭିମାନ କଲେ। ସାଦରେ ଶ୍ଵେତ ପେଚାକୁ ବାହନ କରିଲେ। ରାଜା ରାଣୀ ମୁନି ଠାରୁ ସମସ୍ତ ଶୁଣିଲେ। ମୁନିଙ୍କୁ ପ୍ରଣମି ସର୍ବେ ନିଜ ରାଜ୍ୟ ଗଲେ। ଆଶ୍ୱିନ ପୂର୍ଣ୍ଣମୀ ତିଥି ପ୍ରଦୋଷ ବେଳାରେ ଚନ୍ଦ୍ର ପୂଜା ସାରି ଲକ୍ଷ୍ମୀ ବ୍ରତ ଆଚରିଲେ। ରାଜା ରାଣୀଙ୍କର ସର୍ବ ଦୁଃଖ ହେଲା ଦୂର। ସେଦିନୁ ମର୍ତ୍ତ୍ୟରେ ଲକ୍ଷ୍ମୀ ପୂଜାର ପ୍ରଚାର। ଯେଉଁ ଜନ ମହାଲକ୍ଷ୍ମୀ ବ୍ରତ ଆଚରଇ, ସ୍ୱାମୀ ପୁତ୍ର ସହ ସୁଖେ ଦିନ କାଟୁଥାଇ। ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହୁଏ ତାର। ଚତୁର୍ବର୍ଗ ଫଳ ପାଇଥାଏ ଜଗତର। ପୂଜାନ୍ତେ ସନ୍ତୋଷ ଯଦି ହୋଇବ ବ୍ରାହ୍ମଣ, ଲକ୍ଷ୍ମୀ ସହ ପ୍ରୀତ ହୋଇଥାନ୍ତି ନାରାୟଣ। ପୂଜା ଶେଷେ ଲକ୍ଷ୍ମୀ ବ୍ରତ କଥା ଯେ ଶୁଣନ୍ତି, ତାଙ୍କ ପ୍ରତି ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଲକ୍ଷ୍ମୀ ବ୍ରତ କଥା ଏବେ ହୋଇଲା ସମ୍ପୂର୍ଣ୍ଣ। ବିଷ୍ଣୁ ପଣ୍ଡା ଲକ୍ଷ୍ମୀ ପଦେ ପଶିଲା ଶରଣ। ଲକ୍ଷ୍ମୀଙ୍କ ଦୟାରୁ ବ୍ରତ କଥା ଯେ ଲେଖିଲି, ପିତା ନିଶାକର ମାତା କମଳା ଚିନ୍ତିଲି। ଲକ୍ଷ୍ମୀ କଥା ଲେଖିଲା ଏ ଅଧମ ବ୍ରାହ୍ମଣ। ଦୋଷ ଥିଲେ କ୍ଷମା ଦେବେ ଲକ୍ଷ୍ମୀ ନାରାୟଣ। କ୍ଷମା ପ୍ରାର୍ଥନା। ଓଁ ଲକ୍ଷ୍ମୀସ୍ତ୍ୱଂ ଜଗତାଂ ମାତା ମମାପରାଧ ଭଞ୍ଜକେ। ଆଜନ୍ମାତ୍ କୃତଃ ପାପୋହଂ କ୍ଷମସ୍ୱ ପରମେଶ୍ୱରୀ। ମାତୃଗର୍ଭାତେ ଯାବଚ୍ଚ ଦିନେ ପିତାଞ୍ଚ ନାଭଜତ୍। ସର୍ବଦୋଷାନ୍ ପରିତ୍ୟଜ୍ୟ କ୍ଷମସ୍ୱ ପରମେଶ୍ୱରୀ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଭୀମସ୍ୟାପି ରଣେ ଭଙ୍ଗं ମୁନିରପି ମତିଭ୍ରମଂ। ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।
ଆସିଛନ୍ତି ହିରଣ୍ମୟୀ ମାତା ଗଜଲକ୍ଷ୍ମୀ, ହିରଣ୍ୟଗର୍ଭା ପଦ୍ମାସନୀ ବିଶାଳାକ୍ଷୀ। ଚମ୍ପକ ବରଣୀ ମା ବୈକୁଣ୍ଠବାସିନୀ, ଆନନ୍ଦମୟୀ ଜନନୀ ବିଶ୍ୱ ବିନୋଦିନୀ। ସାଗର ସମ୍ଭବା ମା ସିନ୍ଧୁରାଜ ଯେ ମା, ବିଶ୍ୱ ପଡ଼ିଦାତ୍ରୀ ମାତା ବିଷ୍ଣୁ ମନୋରମା। ସେବାରେ ଅଛନ୍ତି ଦୁଇ ବାରଣ ନାୟକ, ଐରାବତ ହସ୍ତୀ ରାଜ ସଙ୍ଗେ ପୁଣ୍ଡରୀକ। ଘଣ୍ଟ ଘଣ୍ଟା କମ୍ଭୁ ନାଦ ରଙ୍ଗେ ବାଜେ ବାଜା, କମ୍ଭୁ ନଦେ ମା ପାଉଛନ୍ତି ଦିବ୍ୟ ପୂଜା। ବେଦ ମନ୍ତ୍ର ଉଚ୍ଚାରଣ ଶୁଭେ ଦିବ୍ୟ ଘୋଷ, ହିମେ ହେମମୟ ଋତୁ ହେମନ୍ତ ପ୍ରକାଶ। କୃତିକା ନକ୍ଷତ୍ରେ ମାସ ପୁଣ୍ୟ ଏ କାର୍ତ୍ତିକ, ସାତ୍ୱିକ ଆହାର ଜନ ହୋଇଲେ ଆସ୍ତିକ। ଗୋପଲକ୍ଷ୍ମୀ ଧନ ଧାନ୍ୟେ ପୂର୍ଣ୍ଣ ଅଛି ମହି, ଆସିଛନ୍ତି ମା ଥରେ ଦେଖି ଯିବା ପାଇଁ। ଜୀବେ ରଖିଥିବୁ ଦୟା ମା କମଳିନୀ। ନମ ନମ ଜଗଧାତ୍ରୀ ନମ ନାରାୟଣୀ, ନମ ନମ ଜଗଧାତ୍ରୀ ନମ ନାରାୟଣୀ।